ପର୍ବ ଯେତେବେଳେ ଆମର ସମସ୍ତେ ଏଇଟା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି। କିନ୍ତୁ ଏଇ ଗତ ବର୍ଷଠୁ, 2020 ମସିହାଠୁ ଯେଉଁ କରୋନା ମହାମାରୀ ଆମର ଧରାପୃଷ୍ଠକୁ ଆସିଛି, ନିଶ୍ଚିତ ଭାବରେ ପୂଜାରେ ଫିକା ପଡ଼ିଛି। ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ ଆଉ ରହିନାହିଁ। ଆମେ ପୁଣି ମାଆଙ୍କ ନିକଟରେ ପୁଣି ପ୍ରାର୍ଥନା କରିବୁ, ଯେମିତି ଆଗାମୀ ବର୍ଷ ଏଇ ଯେଉଁ ମହାମାରୀ ଦୂର ହେଉ ଏବଂ ପୁଣି ଆମେ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିବୁ।
ଦଶହରା ପାଇଁ ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। କୋଭିଡ଼କୁ ଆଖି ରଖିକି ପଣ୍ଡାଲରୁ ନେଇକି ଇମର୍ସନ ପିଟ୍ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ଅଛି। ସେଇଠୁ ପଣ୍ଡାଲରୁ ଯେଉଁ ସମୟ ଦିଆଯାଇଛି, ସେ ସମୟରେ ମେଢ଼ ବାହାରିବ। ତାକୁ ଆମର ଅଫିସର ଏସ୍କର୍ଟ କରିକି ନେଇକି ଆସିବେ। ଏସ୍କର୍ଟ କରିକି ଆଣିକି ଇମର୍ସନ ପିଟ୍ ପର୍ଯ୍ୟନ୍ତ ସେମାନେ ପହଞ୍ଚେଇବେ। ଆଉ ଧ୍ୟାନ ଦିଆଯିବ କି ରାସ୍ତାରେ ପ୍ରୋସେସନ ହେଉନି और ଟ୍ରାଫିକକୁ ବି କିଛି ଅସୁବିଧା ହେଉନି। କୋଭିଡ଼ ନିୟମ ବି ପାଳନ କରାଯାଉଛି। ଏବେ ଯାଏ ସବୁ ସ୍ମୁଥଲି ଚାଲୁଛି। ଛଅଟି ଜାଗାରେ ଆମର ଟେମ୍ପରାରୀ ପିଟ୍ କରାଯାଇଛି। ସେ ସବୁ ଜାଗାରେ ଲୋକ ଯାଇକି ବିସର୍ଜନ କରୁଛନ୍ତି।
ଜିନିଷ ଆଉ ଏ ଜିନିଷ ଭିତରେ ଆକାଶ ପାତାଳ ପ୍ରଭେଦ। ଆମେ କୋଭିଡ ନିୟମ ମାନୁଛୁ ଏବଂ କୋଭିଡ ନିୟମ ଭିତରେ ଯାହା ସରକାରଙ୍କର ନୀତି ନିୟମ ରହିଛି, ତାକୁ ମାନିକି ଆମେ ସମସ୍ତ କାର୍ଯ୍ୟ କରିଛୁ। ଆମକୁ ଦୁଃଖ ଲାଗୁଛି, ସମସ୍ତେ ଏଇଭଳି ଆସିକି ଏଠି ବିସର୍ଜନ କରିକି ଯାଉଛନ୍ତି, କିନ୍ତୁ ବଡ଼ ମୂର୍ତ୍ତି ଆଉ ବଡ଼ କାର୍ଯ୍ୟକ୍ରମ ଯାହା ଥାଏ, ସେଇଟା ସରକାରଙ୍କ ଦ୍ୱାରା ହେଇପାରିଲା ନାହିଁ। ତେଣୁ ଆସନ୍ତା ବର୍ଷକୁ ଆଶା ରଖୁଛୁ, ସରକାର ଏବଂ ଭଗବାନ ସମସ୍ତେ ଆମକୁ ସହାୟ ହୁଅନ୍ତୁ, ସେମିତି ବଡ଼ କାମ କରିବା ଏବଂ ଭଲ ଭାବରେ ମୂର୍ତ୍ତି ବିସର୍ଜନ କରିବା।